ଦେଖିପାରୁଥିବେ, ଏବେ ଆମେ ଯାତ୍ରା ପ୍ୟାଣ୍ଡେଲ ଭିତରେ ଅଛୁ, ଦେଖିପାରୁଥିବେ। ଆଉ ଏପଟରେ ଏଇ ଯୋଉ ଗୋଟେ ବସ୍ ଛିଡ଼ା ହେଇଛି, ଏଇ ବସ୍ରେ ଯାତ୍ରାର କଳାକାର ମାନେ ଆସିଛନ୍ତି। ଏଇ ନଦୀରୁ ଆମେ ମାଛ ଧରିବା ବାହାନାରେ ଝିଅ ଦେଖିବାକୁ ଆସିଥିଲୁ। ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଯାଉଛୁ ଗୋଟେ ଆଦିବାସୀ ମେଳା ଦେଖିବା ପାଇଁ। ଆମର ଏଠି ଜମ୍ଭୀରା ନଦୀ ସପାରି ସୁକାଶାଳୀ ନାମରେ ଗୋଟେ ଛୋଟିଆ ଗାଁ ଅଛି, ସେଠି ଆଦିବାସୀ ମେଳା ହେଉଛି। 2 ଦିନ ଧରି ଫୁଟବଲ ଖେଳ ହେଉଥିଲା, ଆଜି ଯାତ୍ରା ହେବ, ମେଳା ବସିଛି। ଆମେ ଯାଉଛୁ 2 ଜଣ ମେଳା ବୁଲିବା ପାଇଁ। ଦେଖିପାରୁଥିବେ ଆପଣମାନେ, ଏବେ ଆମେ ଗୁମ୍ଫା ନଦୀ ପହଞ୍ଚିଲୁ। ନଦୀରେ ପାଣି ନାହିଁ, ଶୁଖିଗଲାଣି।
ତୁଇ ମୋକେ ଭଇବାର ଥିଲା ବେ। ଏଇ ଜାମରାର ଭଇବାର ତୁଇ। ମୋର ମାଇକିନାର ମୋବାଇଲଟା ଆଣୁଛୁ ନା, ସେଇଟା ଦେଲେ ଇଏ କରିବି। ଏଇଟା ଆମେ ଜାମରା ନଦୀ ପହଞ୍ଚିଲେ।
ଫାଇନାଲି ଆପଣମାନେ ଦେଖିପାରୁଥିବେ, ଏବେ ଆମେ ଜମ୍ଭୀରା ନଦୀରେ ପହଞ୍ଚି ଯାଇଛୁ। ଏଇଟା ଜମ୍ଭୀରା ନଦୀ। ଏଇ ନଦୀରୁ ଆମେ କାଠ ନଉଥିଲୁ, ଆପଣମାନେ ଦେଖିଥିବେ ଭିଡ଼ିଓରେ। ଏଇ ନଦୀରୁ ଆମେ ମାଛ ଧରିବା ବାହାନାରେ ଝିଅ ଦେଖିବାକୁ ଆସିଥିଲୁ। ଏଇ ନଦୀ ପାର କରିକି ଆମେ ଯିବୁ, ସେଇଠି ମେଳା ହେଉଛି, ଆପଣମାନେ ଦେଖିପାରୁଥିବେ। ହଁ, କୁକୁଡ଼ା ଲଢ଼େଇ ବେଶୀ ଚାଲିଛି ବୋଧେ। ଆଉ ଦେଖିପାରୁଥିବେ ଆପଣମାନେ, ଏବେ ଆମେ ମେଳା ପାଖାପାଖି ପହଞ୍ଚିଗଲୁ। ଫାଇନାଲି ଦେଖିପାରୁଥିବେ, ଏବେ ମେଳା ପାଖରେ ଆମେ ପହଞ୍ଚି ଯାଇଛୁ। ନାଚ ହେଉଛି, ଆଦିବାସୀ ନାଚ। ଯିବା ଯିବା। ଦେଖିପାରୁଥିବେ, ଏଠି ଆଦିବାସୀ ନାଚ ଚାଲିଛି। ନା।
ଏ ଧାରେ ଧାରେ ଆସ, ଆଉ ଆସ, ଏଇ ଧାରେ ଧାରେ। ଦେଖିପାରୁଥିବେ, ଏଠି ବୋଧେ ଏଇ ଯାତ୍ରା ହବ, ଯୋଉ ଯାତ୍ରା ପୋଷ୍ଟର ଆପଣମାନଙ୍କୁ ଦେଖାଇଲୁ। ଆଜି ଗୋଟିଏ ଦିନ ଯାତ୍ରା ହବ। ଏଠି ହରେକ ମାଲ ମାତ୍ର 10 ଟଙ୍କା। ଏଠି ଖେଳ ହଉଛି, ମନୋରଞ୍ଜନ ଖେଳ। ଏପଟରେ ହାଣ୍ଡିଆ ଭାଟି। ଯାତ୍ରା ଭିତରକୁ ଟିକେ ପଶିବା ଆସ। ଏଠି ଯାତ୍ରା ହବ, ଦେଖିପାରୁଥିବେ ଆପଣମାନେ। ଯାତ୍ରା ଏ ଭିତରକୁ ପଶବା ଚଲ। ଫାଇନାଲି ଆପଣମାନେ ଦେଖିପାରୁଥିବେ, ଏବେ ଆମେ ଯାତ୍ରା ପ୍ୟାଣ୍ଡେଲ ଭିତରେ ଅଛୁ। ଦେଖିପାରୁଥିବେ, ଏଠି ଚେୟାର ପଡ଼ିଛି ଆଉ ଏଠି ଚେୟାର ନମ୍ବରିଂ କରାହଉଛି। ଏପଟରେ ଲେଖିନି ନା କି, ଖାଲି ଚିଟଉଛନ୍। ଓହୋ, ଅଠା ଦେଇକି କାଗଜ ଲଗାଉଛନ୍ତି। ଏଠି ନମ୍ବର ଲେଖା ହବ ଏହାପରେ। ଦେଖିପାରୁଥିବେ, ଏଇଟା ହଉଛି ଟିକେଟ କାଉଣ୍ଟର। ଏଇଠି ଯାତ୍ରା ପାଇଁ ଟିକେଟ ଦିଆ ହବ। ଦେଖିପାରୁଥିବେ ଆପଣମାନେ, ମୋ ପଛରେ ଯୋଉ ଦିଟା ଗାଡ଼ି ଛିଡ଼ା ହେଇଛି, ଏଇ ଦିଟା ଗାଡ଼ିରେ ଯାତ୍ରାର ଜିନିଷପତ୍ର ସବୁ ଆସିଛି। ଆଉ ଏପଟରେ ଏଇ ଯୋଉ ଗୋଟେ ବସ୍ ଛିଡ଼ା ହେଇଛି, ଏଇ ବସ୍ରେ ଯାତ୍ରାର କଳାକାର ମାନେ ଆସିଛନ୍ତି।
ଦିନ ଯାତ୍ରା ହବ ଏଠାରେ। ଏଠି ସବୁ ଯାତ୍ରାର ଜିନିଷପତ୍ର ସବୁ ଓହ୍ଲାଉଛନ୍ତି, ଦେଖିପାରୁଥିବେ ଆପଣମାନେ। ଫାଇନାଲି ଏବେ ଆମର ଘୁଗୁନି ଖିଆ ସରିଲା। ଘୁଗୁନି ଖାଇ ଖାଇ ନାକରୁ ସିଗାଣି ବାହାରିଗଲା। ଘୁଗୁନିରେ ଏତେ ଝାଳ ହେଇଛି। ଏବେ ଆମେ ଘରକୁ ଯିବୁ, ସନ୍ଧ୍ୟା ହେଲାଣି, ଦେଖିପାରୁଥିବେ ଆପଣମାନେ। ଫାଇନାଲି ସନ୍ଧ୍ୟା 6ଟା ବାଜିଲାଣି। ଏବେ ଟିକେଟ କାଉଣ୍ଟରରେ ଭିଡ଼ ଲାଗିଯାଇଛି, ଟିକେଟ ଦିଆ ଚାଲିଛି ଯାତ୍ରା ପାଇଁ। ଦେଖିପାରୁଥିବେ ଆପଣମାନେ, ଟିକେଟର ରେଟ୍ ଅଛି ସ୍ପେଶାଲ 100 ଟଙ୍କା ଆଉ ଭିଆଇପି ପାଇଁ 120 ଟଙ୍କା। ଆମେ ତ ଯାତ୍ରା ଦେଖିବୁ ନାହିଁ, ଏବେ ଆମେ ଘରକୁ ଯିବୁ। ଫାଇନାଲି ମେଳା ବୁଲା ସରିଲା, ଏବେ ଆମେ ଘରକୁ ଯାଉଛୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।